ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ରାଜେଶ ହତ୍ୟାକାଣ୍ଡକୁ 12 ଦିନ ବିତିଗଲା ପରେ ବି ପୋଲିସ ହାତ ଖାଲି। ହତ୍ୟାକାଣ୍ଡକୁ 12 ଦିନ, ବହୁ ଚର୍ଚ୍ଚିତ ଫଟୋଗ୍ରାଫର ରାଜେଶ ପାଣିଙ୍କ ମୃତ୍ୟୁକୁ 12 ଦିନ ବିତିଯାଇଥିଲେ ସୁଦ୍ଧା ହତ୍ୟାକାରୀଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଫଳରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିବା ବେଳେ ଘଟଣା ଦିନକୁ ଦିନ ଜଟିଳ ଆଡ଼କୁ ଯାଉଥିବା ପୋଲିସ କହିଛି। କାମାକ୍ଷାନଗର ଥାନା ଦାୟିତ୍ୱରେ ଥିବା ପର୍ଜଙ୍ଗ ଥାନା ଅଧିକାରୀ ଧୀରେନ କୁମାର ବେହେରା କହିଛନ୍ତି, ତଦନ୍ତ ଚାଲିଛି। ଘଟଣାଟି ଜଟିଳ ଥିବାରୁ ବିଳମ୍ବ ହେଉଛି, କିନ୍ତୁ ଖୁବ୍ ଶୀଘ୍ର ଘଟଣାର ରହସ୍ୟ ଉପରୁ ପର୍ଦ୍ଦା ହଟିଯିବ। ହେଲେ ହତ୍ୟାକାରୀ ନିର୍ଦ୍ୱନ୍ଦ୍ୱରେ ବୁଲୁଥିବା ବେଳେ ପୋଲିସ ତଦନ୍ତ ନାଁରେ ବାହା ବାହା ନେଉଛି। ଦିନ ପରେ ଦିନ ଗଡ଼ି ଚାଲୁଛି। ଯଦିଓ ତୁରନ୍ତ ଏ ଘଟଣା ଉପରେ ପୋଲିସ ପର୍ଦ୍ଦାଫାଶ ନ କରେ, ତାହେଲେ ଖୁବ୍ ଶୀଘ୍ର ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଶୁଣିବାକୁ ମିଳୁଛି। ସୂଚନା ମୁତାବକ, ପର୍ଜଙ୍ଗ ଥାନା ସାନ୍ଧା ଗ୍ରାମର ରାଜେଶ କୁମାର ପାଣି ଗୁରୁବାର ମୁକ୍ତାପଶି ଗାଁରେ ଏକ ନିର୍ବନ୍ଧ ପାଇଁ ଭିଡିଓ ସୁଟିଂ କହି ଘରୁ ବାହାରି ଯାଇଥିଲେ। ମାତ୍ର ଅପରାହ୍ନରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଇଥିଲା। ପରିବାର ଲୋକେ ସନ୍ଧ୍ୟାରେ ମୁକ୍ତାପଶି ଗାଁରେ ଖୋଜାଖୋଜି କରିଥିଲେ ସୁଦ୍ଧା ସନ୍ଧାନ ପାଇନଥିଲେ। ଶୁକ୍ରବାର ମୃତଦେହ ପୋଖରୀରେ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପୋଖରୀ ହୁଡ଼ାରେ ବାଇକ୍ ଓ ଚପଲ ଥୁଆଇଥିବା ବେଳେ ତାଙ୍କ କ୍ୟାମେରା କିନ୍ତୁ ନଥିଲା। କାମାକ୍ଷାନଗର ପୋଲିସ ମୃତଦେହ ଜବତ କରି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।